ପ୍ରଶ୍ନ ପଚାରିବି।
ହଁ, ପ୍ରଶ୍ନ ପଚାରିବୁ।
ତୁମେମାନେ କହିବ।
ହୁଁ।
ଆମ ଭିଡ଼ିଓ ଦେଖିକି।
ସେ ଯାଉନି ମୁଁ।
ବହୁତ ଦିନ ପରେ ମୋ ଭାଇଙ୍କ ସହିତ ଆଜି ଦେଖା ହେଲି। ଯାହା ହଉ, ମୋତେ ଆଜି ବି ଲିଫ୍ଟ ଦେଇଦେଲେ। ମୁଁ ତ ବସ୍କୁ ୱେଟ୍ କରିଥିଲି। ଭାଇ ମୋର ଦେଖୁଛନ୍ତି, ଆମ ଗାଁରେ ସେ କିନ୍ତୁ ରହିଛନ୍ତି ଆସିକି ଏଠି ଖୋର୍ଦ୍ଧାରେ ରହିଛନ୍ତି ନା, ଆଉ କିନ୍ତୁ ମୋର ସବୁ ଚ୍ୟାନେଲ୍ ଦେଖୁଛନ୍ତି, ଗାଁର ଟିକନିକ୍ ଖବର ସବୁ ଦେଖୁଛନ୍ତି। ଖୁସି ଲାଗୁଛି, କମେଣ୍ଟ ଦିଅନ୍ତି। ଆଉ ରିଅଲି ବି ବହୁତ ଦିନ ହେଲା ଭାଇ ଆପଣଙ୍କ ସହିତ ଦେଖା ହେବି ଦେଖା ହେବି ବୋଲି ଦେଖା ହେଇପାରୁନଥିଲି। ଆଉ ଆପଣ ଆମ ଗାଁରେ ଯେଉଁମାନେ ଭାଇ ଭଉଣୀମାନେ ଦେଖୁଛନ୍ତି, ଚିହ୍ନିଛନ୍ତି ନା ନାହିଁ ମୁଁ ଜାଣିନି, ଭାଇ ତାଙ୍କ ନିଜ ପରିଚୟ ଦେଇଦେବେ। ଭାଇ, ତମ ନାଁ କହିଦିଅ।
ଚିହ୍ନିଛନ୍ତି ପୁରା ଗାଁ ପିଲା ଜାଣି।
ଗାଁ ପିଲା ସବୁ ପ୍ରାୟ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣେ ଛୋଟ ଛୋଟ ପିଲା ବି, ଆଉ ତଥାପି କ'ଣ କି ଚେହେରା ଚେଞ୍ଜ ଆମର ହେଇଯାଉଛି।
ପ୍ରାୟ ଚେଞ୍ଜ ହେଇଗଲାଣି।
ହଁ।
ଗାଁ ସାରା ହେଲେ।
କିନ୍ତୁ ସବୁବେଳେ ପଚାରନ୍ତି, ନମ୍ବରଟା ମୁଁ ରଖିଛି। ଆଉ ଯେତେବେଳେ ଗୋଟେ ଷ୍ଟାଟସ୍ ଦେଲା, ଏଠି ପୁଅ କୋଉଠି କ'ଣ ହେଇଛି କ'ଣ ନାହିଁ ସବୁ ବୁଝନ୍ତି। ବହୁତ ଖୁସି ଲାଗେ। ବଡ଼ ଭାଇ ମୋର ନିହାତି, ଆଉ ତାଙ୍କ ସବୁ ବହୁତ ଭଲରେ ରୁହନ୍ତି ସମସ୍ତେ। ଆଉ ମୋତେ ଆଜି ବି ହେଲ୍ପ କରିଥିଲେ ଏତେ ବାଟ ଯିବାରେ। ହଁ, ଧ ଧ ଧ ଧ ଧ ଧ ଧ। ଭାଇ କ'ଣ କହୁଛି? ହଁ ହଁ, ଡାକି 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 ଭାଇକି ଡାକି। ହଁ, ନଳକ ମାରିଦିଅ, ନଳକ ମାରିଦିଅ, ନଳକ ମାରିଦିଅ। ହୁଁ, ଆରେ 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 ଆରେ, ତାକୁ ଛାଡ଼, ତାକୁ ଛାଡ଼େ। ସେ କ'ଣ କରୁଛି ଦେଖି, ଛାଡ଼ ତାକୁ। ହଁ, ସେ କ'ଣ କରୁଛି ଦେଖି। ହଁ, ଚାଲି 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 ଚାଲି। ଏ କ'ଣ କରିବୁ? ଓ ପଡ଼ିଛି, ପଡ଼ିଯିବ ଏପଟକୁ। ତୁ କ'ଣ ଖେଳିବୁ? ହୁଁ, ଭାଇ କାଇଁ, ଭାଇ କାଇଁ? ନାଇଁ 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 ନାଇଁ, ସେ ଖେଳୁଛି ଯେ ଗୋଟେ ଜିନିଷରେ ଖେଳୁଛି, ତାକୁ ଛାଡ଼େ। ଦଇ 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 ଦଇ।
ଟିକେ ବଞ୍ଚ ଦେ ଦେଖି ଏଠି ଖେଳିବୁନୁ, ଖେଳିବୁନୁ? ଦେଖି ଛାଡ଼େ।
କ'ଣ ଚାଲିଛି? ନା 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 ନା, ପଇଲା ଦି ଜଣକ। ହୁଁ, ଆ ଚାଲି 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 ଚାଲିକି ଚାଲିକି ଆସୁନୁ। ହଁ, ଚାଲିକି ଆସେ। ହଁ ହଁ, ଚାଲ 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 ଚାଲ। ହଁ, ଭାଇ ସେପଟେ ଗୋଟେ ତୁ। ଫାଇନାଲି ଖୁଡ଼ିଙ୍କ ଘରେ ଆଜି ସମସ୍ତେ ଅଛନ୍ତି ଆସିକି। ସବୁ ଚାଲିଛି ଏପଟେ, ରୋଷେଇବାସ ସବୁ ଚାଲିଛି। ଦେଖନ୍ତୁ ଯେ ଯୁଆଡ଼େ ସବୁ କାହାନ୍ତି। ମୋର ବେଟା କୁଆ ହେଲା। ହଁ, ଝିଅ କାଇଁ? ଝିଅ କାଇଁ? ନାଚ। ଉଇ, ଉଇ, ଉ, କ'ଣ କ'ଣ? ଏପଟେ ରୁମ୍ରେ ପୁରା ଆକ୍ୱାରିୟମଟେ ରହିଯାଇଛି। ଦେଖନ୍ତୁ, ଗଣେଶଜୀ ରହିଛନ୍ତି। ମୋ ଏବେ ଖାଇବା ରେଡ଼ି ହେଇକି ଥୁଆ ହେଇଛି। ଆଜି ଖୁଡ଼ିଙ୍କ ଘରେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ମୋ ଖାଇବା ଶେଷ ହେଲା ପରେ ଆମର ଛୁଆମାନଙ୍କର ଖାଇବା ଚାଲିଛି। କାଇଁ ଛୁଆ ଆଉ ଗୋଟେ? ହଁ, ଦାଦୁ ଯିବୁ? ହଁ, କ'ଣ ହେଇଛି କିରେ? ପୁରୀ ଡାଲମା। ଏ ଦାଦୁ, ଦାଦୁ, ଏଟା କ'ଣ ହେଇଛି କିରେ ଖାଇବା? ହଁ, କୋଉ ତରକାରୀ?
ପୁରୀ ଆଉ ତରକାରୀ।
ତଡ଼କା, ତଡ଼କା।
ତଡ଼କା।
ହଁ।
ସାଦା ତଡ଼କା।
ସାଧା ତଡ଼କା। ଭାଉଜ, ତମ ସରିନି କାମ? ହଁ, ଆଉ କୁଆଡ଼େ ଗଲେ ଯେ ବଚ୍ଚା ପାଟି ସବୁ? ଏପଟେ କ'ଣ କେହି ନାହାନ୍ତି ଆଉ?
ପିଲାମାନେ, ତୁମେ କେମିତି ଅଛ?
ହଁ, ଆଜି ମୋ ବୋଉ ବ୍ଲଗ୍ରେ କହୁଛି ସବୁ। ହଁ।
ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି।
ହଁ, ପ୍ରଶ୍ନ ପଚାରିବୁ।
ତୁମେମାନେ କହିବ।
ହୁଁ।
ଆମ ଭିଡ଼ିଓ ଦେଖିକି ତୁମେ ଲାଇକ୍ କରୁଛ, ଆମକୁ ଭଲ ପାଉଛ।
ଆଚ୍ଛା, ସେଥିପାଇଁ ତୁ ଗୋଟେ ପ୍ରଶ୍ନ ପଚାରିବୁ। କ'ଣ ପ୍ରଶ୍ନ ପଚାରିବୁ ତାଙ୍କୁ?
ସେଥିପାଇଁ ଗୋଟେ ପ୍ରଶ୍ନ ପଚାରିବି।
ହଁ, କହ, କ'ଣ ପ୍ରଶ୍ନ ପଚାରିବୁ କହିଲୁ?
ଗଙ୍ଗା ମାତାଙ୍କ ବାହନ ନାମ କ'ଣ?
ଓ, ଗଙ୍ଗା ମାତାଙ୍କ ବାହନଙ୍କ ନାମ କ'ଣ?
ନାମ କ'ଣ?
ଠିକ୍ ଅଛି, ଯେଉଁମାନେ ବି ଦେଖୁଛନ୍ତି ବ୍ଲଗ୍ ଆଜି ଦେଖୁଛନ୍ତି, ବୋଉର ଆଜି ପ୍ରଶ୍ନ ଅଛି। ବୋଉ ମାନେ ଜଷ୍ଟ କେବେ ବ୍ଲଗ୍ରେ ବେଶୀ ବାହାରେନି, ତ ଜଷ୍ଟ ଟିକେ ଟିକେ ବ୍ଲଗ୍ରେ ଏବେ ବାହାରୁଛି। ସିଏ ଦେଖୁଛି ଆକ୍ଚୁଆଲି କ'ଣ କି ମୋ ଭିଡ଼ିଓ ସବୁ ଦେଖୁଛି ସ୍ତ୍ରୀଙ୍କ ମୋବାଇଲରେ। ମୁଁ ଯେତେବେଳେ ଡ୍ୟୁଟି ପଳାଉଛି, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ସେ ସବୁ ଦେଖୁଛି। ତେଣୁ ଧୀରେ ଧୀରେ କହିବା ଶିଖୁଛି। ସିଏ କହିଲେ ନା, ମୁଁ ଟିକେ ତୋ ଭିଡ଼ିଓରେ ଟିକେ ଆସିବି। ତେଣୁ ମୁଁ କହିଲି, ଯଦି ଆସିବୁ ତ କିଛି ତ ଲୋକମାନଙ୍କୁ ବା ଭାଇ ତୋ ସାନ ପୁଅମାନଙ୍କୁ ବା ଝିଅମାନଙ୍କୁ କିଛି ତ ଗୋଟେ ପଚାରିବୁ, ସେମାନେ ଦେଖିବା ଆନ୍ସର୍ ଦେଉଛନ୍ତି ନାହିଁ। ସେଥିପାଇଁ ସେ ଆଜି ଫାଷ୍ଟ କୋଶ୍ଚିନ୍ ରଖିଥିଲା, ଗଙ୍ଗା ମାତାଙ୍କ ବାହନଙ୍କ ନାମ କ'ଣ? ଏଇଟା କହିବୁ ନା ଆଉ କ'ଣ କହିବୁ?
ହଁ। ହଁ।
ଆଉ ପଚାରିବୁ କ'ଣ?
ଆଉ କହିବି।
ହଁ, ଆଉ ଯେଉଁମାନେ ବି ଆନ୍ସର୍ ଦେବେ, ମୋବାଇଲ ଦେଖିବେନି, କ'ଣ ମନକୁ ଦେବେ ତ?
ହଁ। ହଁ, ପ୍ରଶ୍ନ ଦେବେ, ଉତ୍ତର ଦେବେ, ମୋର ଉତ୍ତର ଦେବେ।
ଆଚ୍ଛା, ଆଉ କ'ଣ? ଆଉ କ'ଣ ମନକୁ ଭାବିବୁ?
ଲକ୍ଷ୍ମଣଙ୍କ ମାତା କିଏ?
ହଁ, ଲକ୍ଷ୍ମଣଙ୍କ ମାତା କିଏ? ଏଇଟା କହିଦେବେ, ଏଇଟା ଜଲ୍ଦି କହିଦେବେ, ସେଇଟା ଟିକେ ଲେଟ୍ରେ କହିବେ।
ହଁ। ହଁ।
ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ?
ମାତାଙ୍କ
ରାମାୟଣର କୋଶ୍ଚିନ୍। ତ ଚଟାପଟ ଆପଣମାନେ ଉତ୍ତର ଲେଖିଦିଅନ୍ତୁ। ମୋ ବୋଉ କେଉଁ କୋଶ୍ଚିନ୍ କହିଛି, ଆଉ ସବୁ ପୌରାଣିକ ଉପରେ ବିଷୟ ଉପରେ କହିଛି।
ହଁ।
ତେଣୁ କେହି ଭୟ କରନ୍ତୁ ନାହିଁ। ତେଣୁ ଦେଇଦିଅନ୍ତୁ, ଫଟାଫଟ ଉତ୍ତର ଦେଇଦିଅନ୍ତୁ। ଆଉ କ'ଣ ଭିଡ଼ିଓ ଯେଉଁ ଛଡ଼ା ହେଇଥିଲା, କ'ଣ କହୁଛୁ?
ସମସ୍ତେ ଆମକୁ ଭଲ ପାଉଛନ୍ତି, ମୋ ପୁଅକୁ ଭଲ ପାଉଛନ୍ତି, ମୋ ପୁଅକୁ ଲାଇକ୍ କରିଛନ୍ତି।
ହୁଁ, ମୋ ପୁଅକୁ ଲାଭ କରୁଛନ୍ତି, ଲାଇକ୍।
ଆଉ ଲାଇକ୍ କରିଛନ୍ତି।
କଣ ମୁଁ ଯେଉଁ ଭିଡ଼ିଓ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି ଫେସବୁକ୍ ପେଜ୍ରେ, ସମସ୍ତେ ସେୟାର ବି କରୁଛନ୍ତି। ଯେଉଁମାନେ ବି ମୋ ଭିଡ଼ିଓକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ବି ଦେଉଛନ୍ତି, ସେମାନଙ୍କୁ ମୋ ଅନ୍ତରରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ସବୁବେଳେ ହିଁ ରଖିଥାନ୍ତୁ। ଏଇ ଛୋଟ ସାନ ଭାଇଟାକୁ ଟିକେ ଆଶୀର୍ବାଦ ଦେଇଥାନ୍ତୁ। ଆଉ ଯେଉଁମାନେ ବି ମୋତେ ଯେଉଁ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ଭିଡ଼ିଓ ଖାଲି ଦେଖି ଦେଖି ଚାଲିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଗକୁ ଗୋଟେ ବହୁତ ଭଲ ବ୍ଲଗ୍ଟେ ଆସୁଛି, ସେଇଟା ଆପଣମାନେ ନିହାତି ୱେଟ୍ କରନ୍ତୁ। ସେ ବ୍ଲଗ୍ଟା ଆମ ଫ୍ୟାମିଲି ଉପରୁ ନେଇକି ଗୋଟେ ଜିନିଷଟେ ହେବ। ସେଇଟା ନିହାତି ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଜମାରୁ ଭୁଲିବେନି। ଠିକ୍ 4 ଦିନ ବା 5 ଦିନ ପରେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ସେଇ ଅପେକ୍ଷାର ଅନ୍ତ ନିହାତି ଆପଣ ଜାଣିପାରିବେ କେଉଁଥିପାଇଁ ସେ ବ୍ଲଗ୍ଟା ହେବ। ଫାଷ୍ଟ ମୋ ବୋଉ ପଚାରିଥିବା ପ୍ରଶ୍ନ, ଫାଷ୍ଟ ପ୍ରଶ୍ନ ହେଉଛି କ'ଣ? ଗଙ୍ଗା ମାତାଙ୍କ ବାହନଙ୍କ ନାମ କ'ଣ? ଆଉ ଲକ୍ଷ୍ମଣଙ୍କ, ପ୍ରଭୁ ଶ୍ରୀ ଲକ୍ଷ୍ମଣ ଲାଲଙ୍କ ମାତାଙ୍କ ନାମ କ'ଣ?
ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ କହିଲେ ସେ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି।
ନାଇଁ କି? ମାତାଙ୍କ ନାମ କ'ଣ ଧନ୍ୟବାଦ ଦେବୁ।
ହଁ।
ଆଉ କ'ଣ ଦେବୁ ଯଦି ଦେଖା ହେଲେ ତୋତେ?
ଦେଖାହେଲେ
ଯଦି ତୋତେ ଦେଖା ହେବେ, କ'ଣ ଦେବୁ?
ପୁରସ୍କାର ଦେବି।
ପୁରସ୍କାର। ମୋ ବୋଉ ଗୋଟେ ପୁରସ୍କାର ଦେବ। ଠିକ୍ ଅଛି, ରହୁଛୁ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମାରୁ ଭୁଲିବେନି। ଯେଉଁମାନେ ବି ଚ୍ୟାନେଲ୍, ପୁଣି ଆଉଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଁ ଗୋଟେ ଗୀତ ବୋଲିବି।
ଗୀତ ବୋଲିବୁ? ଆଉ କା।
ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କବିତୀର୍ଥ ସାନପଦର ଗ୍ରାମରୁ ଆସିଛନ୍ତି ମାତାଶ୍ରୀ ଆମର। ତେଣୁ ଭକ୍ତ ଚରଣ ଦାସ, ଦନେଇ ଦାସ ସମସ୍ତଙ୍କ ଅଛନ୍ତି। କବିତୀର୍ଥ ଗାଁରୁ ଆସିଛି, ତେଣୁ ଗୀତ ତ ଟିକେ ଗଦଗଦ ହେଇକି ଆସୁଛି ଏରି କଣ୍ଠରୁ ତାର। ସେ ବହୁତ ବଢ଼ିଆ ମାନେ ରାମାୟଣର ଗୀତ ବି କିଛି ଜାଣିଛି। ନିହାତି ମୋ ବ୍ଲଗ୍କୁ ଆପଣ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ମୋ ବୋଉର ଆଗକୁ କିଛି କିଛି ସେ ନୂଆ ନୂଆ କି ଆସୁଛି ବ୍ଲଗ୍ ମାନେ ଭିଡ଼ିଓକୁ ନିଶ୍ଚିତ ସେ ଅଭିନୟ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇବ। ମା ପୁଅଙ୍କର ଅଭିନୟ ଆପଣମାନେ ଦେଖିବାକୁ ଏଥର ପାଇବେ। ନିହାତି ବ୍ଲଗ୍କୁ ସବୁବେଳେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ କହିଯାଉଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।